ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ 2023 ମସିହାରେ ଏପର୍ଯ୍ୟନ୍ତ ଓଟେଟ୍ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ଆସିନାହିଁ। ସେପଟରେ ଓସେପା ତରଫରୁ 20,000 ଜୁନିୟର ଟିଚର ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିସାରିଛି। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଓଟେଟ୍ ଏକ୍ଜାମିନେସନ୍ ଦେଇନାହାନ୍ତି ବା ଯେହେତୁ ଓଡ଼ିଶା ସରକାର ଅନୁସାରେ ଗୋଟିଏ ବର୍ଷର ଦୁଇଥର ଏକ୍ଜାମିନେସନ୍ ହେବା କଥା, 2023 ମସିହାର ଓଟେଟ୍ ପାଇଁ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିଲା ନାହିଁ। କିନ୍ତୁ ଯେଉଁ 2022 ମସିହାରେ ଆସିଥିଲା ନୋଟିଫିକେସନ୍, ସେ ଏକ୍ଜାମିନେସନ୍ କେବେ ହେଲା ନା 2023 ମସିହାରେ ହେଲା। କିନ୍ତୁ ଯେତେବେଳେ ଓଟେଟ୍ ପାଇଁ ଏକ୍ଜାମ୍ କରାଯାଏ, ପ୍ରଥମେ କ'ଣ କରେ ନା SME, ଆପଣଙ୍କର ଓଡ଼ିଶା School and Mass Education, SME କ'ଣ କରେ ନା ପ୍ରଥମେ ନୋଟିଫିକେସନ୍ ମାନେ ଗୋଟେ ଲେଟର୍ ବିଏସ୍ଇକୁ ଦିଏ। ବିଏସ୍ଇ ଓଟେଟ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଏ। କିନ୍ତୁ ଏ ବର୍ଷ ଗୋଟେ ବ୍ୟତିରେକ ଘଟିଛି। ଯେହେତୁ ଆସିସାରିଛି ଜୁନିୟର ଟିଚର ନିଯୁକ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ ଓଟେଟ୍ ଏକ୍ଜାମିନେସନ୍, ଯେଉଁଥିପାଇଁ କି Board of Secondary Education Odisha ବା ବିଏସ୍ଇ ତରଫରୁ ଆଡ଼ିସନାଲ୍ ସେକ୍ରେଟାରୀ ଯେଉଁ ରହିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତାକୁ ଡିପାର୍ଟମେଣ୍ଟ ଲେଟର୍ କରିଛନ୍ତି ଯେ ଓଟେଟ୍ ଏକ୍ଜାମିନେସନ୍ 2023ରେ କଣ୍ଡକ୍ଟ କରିବା ପାଇଁ ପରମିସନ୍ ମାଗିଛନ୍ତି। କାହିଁକି ନା ଏସ୍ଏମ୍ଇରୁ ପରମିସନ୍ ବିନା କୌଣସି ଏକ୍ଜାମିନେସନ୍ ଓଟେଟ୍ ହେଉ କି ୱେଷ୍ଟେଟ୍ ହେଉ, ଆଉ ଯେଉଁଟାକି ବିଏସ୍ଇ କରିପାରିବ ନାହିଁ। ସେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦେଲା ପରମିସନ୍ ପରେ କରିବ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ମୁଖ୍ୟ କଥା, 2023 ମସିହାରେ ଓଟେଟ୍ ନୋଟିଫିକେସନ୍ ଆସିବ କି ନାହିଁ? କିନ୍ତୁ ଯେହେତୁ ପିଲାମାନଙ୍କର ପ୍ରେସର୍ ଅଛି ଏବଂ ଆଗକୁ ଜୁନିୟର ଟିଚର ନିଯୁକ୍ତି ଅଛି, କିନ୍ତୁ ବହୁତ କମ୍ ସମୟ ମଧ୍ୟରେ, ଯେହେତୁ ପ୍ରି ପ୍ଲାନ୍ ହେଇନାହିଁ, ତେବେ କମ୍ ସମୟ ମଧ୍ୟରେ ଓଟେଟ୍ ନୋଟିଫିକେସନ୍ ଆଣି ଏକ୍ଜାମିନେସନ୍ କରି ଜେଟିର ରିକ୍ରୁଟମେଣ୍ଟ ପ୍ରୋସେସ୍ ପୂର୍ବରୁ ରେଜଲ୍ଟ ବାହାର କରାଇବା ନିହାତି ଭାବରେ ଗୋଟେ ଟଫ୍ ଏବଂ ଡିଫିକଲ୍ଟ କଥା। ସେଥିପାଇଁ ଯେହେତୁ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରୋଟେଷ୍ଟ ରହିଛି ଏବଂ ବିଏସ୍ଇକୁ ଦାବି ରହିଛି, ସେଥିପାଇଁ ବିଏସ୍ଇ ତା'ର କାର୍ଯ୍ୟ ଆରମ୍ଭ କରିଦେଲା। ସେ ତା'ର ଯେଉଁ ରିକ୍ୱେଷ୍ଟ ମାଗିଦେଇଛି କାହାକୁ ନା ଏସ୍ଏମ୍ଇକୁ। ଏସ୍ଏମ୍ଇରୁ ପରମିସନ୍ ଅପେକ୍ଷାରେ ରହିଛି। ଫିର୍ ବି ମୁଁ ଏଇଠି ଗୋଟେ କଥା କହି ରଖିବି, 2023 ମସିହାର ଓଟେଟ୍ ଏକ୍ଜାମିନେସନ୍ ମାନେ ଖୁବ୍ ଜଲ୍ଦି ବା କମ୍ ସମୟ ମଧ୍ୟରେ କରିବା ବହୁତ ଡିଫିକଲ୍ଟ। ନୋଟିଫିକେସନ୍ ଆସିବ, କିନ୍ତୁ ମେ ବି ଯେଉଁ ଜେଟି ପାଇଁ ବଞ୍ଚିତ ହେବାର ଚାନ୍ସ ରହିଛି। କାହାକୁ ଡିସଆପଏଣ୍ଟେଡ଼ କରିବା ମୋର ଉଦ୍ଦେଶ୍ୟ ନୁହେଁ, କାହିଁକିନା ଯେଉଁ ଜିନିଷ ପସିବୁଲ୍ ନୁହଁ ବା ଡିଫିକଲ୍ଟ ସେଇଟା କହିଲି। ଫିର୍ ବି ଯଦି ମେଜରିଟି ରହିବ ଆସ୍ପିରାଣ୍ଟ ମାନଙ୍କର ଏବଂ ଦାବି ରହିବ, ମାନେ ସେମାନଙ୍କର ବାରମ୍ବାର ଦାବି ରହେ, ତେବେ ଫିର୍ ବି କିଛି ହେଇପାରେ, ଯେଉଁ କଥାକୁ ମୁଁ କହୁଛି। କିନ୍ତୁ 2023 ମସିହା ନୋଟିଫିକେସନ୍ ଆସିବ, କିନ୍ତୁ ଫିର୍ ବି ଟିକେ ଲେଟ୍ ହେବାର ଚାନ୍ସ ରହିଛି। ଏଇ ଥିଲା ଓଟେଟ୍ ରିଗାର୍ଡ଼ିଂ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ଗୋଟେ ନେକ୍ସଟ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.